କରୋନା ରୋକିବାକୁ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ଆଜିଠୁ ଘରକୁ ଘର ବୁଲି ଲକ୍ଷଣ ଖୋଜିବେ ଆଶାକର୍ମୀ ଓ ଏଏନ୍ଏମ୍। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଅଭିଯାନ। ଦେଶରେ ଜାରି ରହିଛି କରୋନା ପ୍ରକୋପ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,32,000 ଉପରେ, ମୃତ୍ୟୁ 9520। ସୁସ୍ଥଙ୍କ ସଂଖ୍ୟା ଆକ୍ଟିଭ କେସ୍ଠାରୁ ଅଧିକ। କଣ୍ଟେନମେଣ୍ଟ ଜୋନ୍ରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ବ୍ୟବହାର କରିବାକୁ ଆଇସିଏମ୍ଆର ସୁପାରିଶ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୋପିଆନ ଅଞ୍ଚଳରେ 3 ଆତଙ୍କବାଦୀ ନିହତ। ଜାରି ରହିଛି ସର୍ଚ୍ଚ ଅପରେସନ। ଜାରି ରହିଛି ମୌସୁମୀ ବର୍ଷା। ଆଜି 9ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତା 19ରେ ପୁଣି ଏକ ଲଘୁଚାପର ପୂର୍ବାନୁମାନ। ବର୍ତ୍ତମାନ ସୁଦ୍ଧା 23% ଅଧିକ ବର୍ଷା ହୋଇଥିବା ରେକର୍ଡ। ନୟାଗଡ଼ରେ ମହାନଦୀ ଗର୍ଭରେ ମନ୍ଦିର ଠାବ ଘଟଣା। ଆଜି ଅନୁଧ୍ୟାନ ପାଇଁ ଯିବେ ଭୁବନେଶ୍ୱର ଆଇଆଇଟିର ବିଶେଷଜ୍ଞ ଓ ପ୍ରତ୍ନତତ୍ତ୍ୱବିତ୍। ଖୋଜିବେ ମନ୍ଦିର ରହସ୍ୟ। ସୁଶାନ୍ତ ସିଂ ରାଜପୁତଙ୍କ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ଶୋଭାଯାତ୍ରାରେ ସାମିଲ ହେଲେ ବହୁ ବଲିଉଡ କଳାକାର। ରିୟା ଚକ୍ରବର୍ତ୍ତୀ ଓ ଅନ୍ୟ ସମ୍ପର୍କୀୟଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଅଣସର ଘରେ ଚାଲିଛି ଶ୍ରୀଜୀଉମାନଙ୍କ ଗୁପ୍ତ ନୀତି। ଶ୍ରୀମନ୍ଦିରରେ ପହଞ୍ଚିଲା ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ଆସନ୍ତାକାଲି ଲାଗି ହେବା ପରେ ସୁସ୍ଥ ହେବେ ଶ୍ରୀଜୀଉ। ଆଜି ହେବ ମହାପ୍ରଭୁଙ୍କ ଚକା ବିଜେ ନୀତି। ଏବଂ ଆଜି ରଜ ଉତ୍ସବର ତୃତୀୟ ତଥା ଅନ୍ତିମ ଦିନ। କରୋନା କଟକଣା ପାଇଁ ଆଜି ବି ଖାଁ ଖାଁ ଆମ୍ବତୋଟା। ଏ ବର୍ଷ ଫିକା ପଡ଼ିଲା ରଜ ମୌଜ।